ବାହାରକୁ ସେ ଆସିପାରିବେ ନାହିଁ। ଯୋଉମାନେ କଠିନ ଦଣ୍ଡରେ ଯୋଉମାନେ ଦଣ୍ଡିତ କରାଯାଉଥିଲା ବା ଯୋଉମାନେ ଅଧିକ ଚରମ ଅଭିଯୋଗ ଯୋଉମାନଙ୍କ ନାଁରେ ଥିଲା, ସେମାନଙ୍କୁ ବାହାରକୁ ଆଣିବା ପାଇଁ ଅନୁମତି ନଥିଲା। ଶ୍ରୀ ଅରବିନ୍ଦ ଯେହେତୁ ଇଏ ଉଗ୍ର ଜାତୀୟବାଦୀ ଦଳର ନେତା, ଚରମପନ୍ଥୀ ଦଳର ଇଏ ଥିଲେ ମୁଖ୍ୟ, ତେଣୁ ଆଙ୍କୁ ଖୋଲା ଆକାଶ ଦେଖିବା ପାଇଁ ମଧ୍ୟ ମନା ଥିଲା। ସେ କହିଲେ, ବେଳେ ବେଳେ ଖୋଲା ଆକାଶ ଦେଖିବାର ସୌଭାଗ୍ୟରେ ମୁଁ ବଞ୍ଚିତ ହେଇଥିଲି, କେବେ ମଧ୍ୟ ଖୋଲା ଆକାଶ ପାଖକୁ ମଧ୍ୟ ଆସିପାରୁନଥିଲି। ତେଣୁ ବାହାରେ ବି ଆଉ ଶୌଚର ବ୍ୟବସ୍ଥା କୋଉଠି ହବ? ଯେହେତୁ ମତେ ସେ ଘର ବାହାରକୁ ଆସିବା ପାଇଁ ବ୍ୟବସ୍ଥା ନଥିଲା, ତେଣୁ ସେ ଘର ଭିତରେ ହିଁ ମତେ ଶୌଚ କରିବା ପାଇଁ ପଡୁଥିଲା। ଗୃହ ଭିତରେ କଣ କରିଥିଲେ ଇଂରେଜ ମାନେ, ଦିଟା ଆଲକାତରା ଯୁକ୍ତ ଟୋକେଇ ତାଙ୍କୁ ଦେଇଥିଲେ। ସେ ଟୋକେଇ ଭିତରେ କଣ ଥିଲା ନା, ତା ଭିତରେ ସେ ପାଇଖାନା ଯାଉଥିଲେ। ଯଦି ସକାଳ ଯଦି ପାଇଖାନା ଯାଉଥିଲେ, ମେହେନ୍ତର ଆସିକି ସଫା ହେଲା ତା ଉପର ବେଳା ହଉଥିଲା। ଛୋଟିଆ ଘର, 6 ଫୁଟ ଓସାର, ମାତ୍ର 9 ଫୁଟ ଲମ୍ବା, ଶୋଇ ପଡିଲେ ଗୋଡ ଏମୁଣ୍ଡ ସେମୁଣ୍ଡ ବାଜିବ, ଯୋଉ ଘରେ ପୁଣି ଝରକା ନାହିଁ, ସେଇ ଘର ଭିତରେ ସେ ପାଇଖାନା ଯିବ ଗୋଟେ ଟୋକେଇରେ। ମେହେନ୍ତର ଆସି ଉପର ବେଳା ବେଳକୁ ସେ ଘର ଭିତରେ ଶ୍ରୀ ଅରବିନ୍ଦ ଦିନ କରୁଥିଲା। ସେ ପୁଣି ଲେଖିଥିଲେ ଯେ ଯଦି ଅସମୟରେ ଯଦି କେତେବେଳେ ଯଦି ପାଇଖାନା ଯିବାକୁ ହଉଥିଲା, ଯଦି କେବେ ଯଦି କୋଉ ଦିନ ଯଦି କେବେ ପାଇଖାନା ଯାଉଥିଲେ, ତାହେଲେ ଘଣ୍ଟା ଘଣ୍ଟା ସେ ଦୁର୍ଗନ୍ଧ ହିଁ ସହ୍ୟ କରିବାକୁ ହଉଥିଲା। ଗୃହ ସାମଗ୍ରୀ ଭିତରେ ଥିଲା ଗୋଟିଏ ମାତ୍ର ଛୋଟିଆ ବାଲ୍ଟି ଆଉ ଦୁଇଟା ଜେଲ କମ୍ବଳ। ଗୋଟେ ଛୋଟିଆ ବାଲ୍ଟି, ଯୋଉ ବାଲ୍ଟିରେ ମାତ୍ର 5 ଲିଟର 6 ଲିଟର ପାଣି ଧରିବ, ଆଉ ସେ ବାଲ୍ଟିଟା ମଧ୍ୟ ଅଗଣା ରଖିବେ, ଘର ଭିତରୁ ନେଇପାରିବେ ନାହିଁ। ସେ କହୁଛନ୍ତି, କହିଲେ କାହିଁକି ଅଗଣା ରଖିବେ, ଏତେ ବଡ କଠିନ ନିୟମ ଥିଲା ତା ବି ମୁଁ ଜାଣେ ନା। ବାଲ୍ଟିଟା ଦ୍ୱାର ମୁହଁ ରହିବ, ଘର ଭିତରୁ ଯାଇପାରିବ ନାହିଁ। ଏବଂ ସେ ଅଗଣାରେ ସେମାନେ ସ୍ନାନ କରୁଥିଲେ। ସେ ବାଲ୍ଟିରେ 5-6 ଲିଟର ପାଣି ମାତ୍ର ଦିନକୁ ଦିଆଯିବ, ସେଇଥିରେ ସେ ସ୍ନାନ କରିବେ। ସେ ଜଳ କଷ୍ଟ ପ୍ରବଳ ଥିଲା। ଗୋଟିଏ ବାଲ୍ଟି ପାଣିରେ ଜଣେ ସ୍ନାନ କରିବ, ଜଣେ ଶୌଚ କରିବ, ବାସନ ମାଜିବ, ସାରା ଦିନର ସବୁ କାର୍ଯ୍ୟ ନିର୍ବାହ କରିବ। ଏଇଟା କେମିତି ଜଣେ ନିର୍ବାହ କରିବ, କେମିତି ଜଣେ ଚଳିବ ସେଥିରେ? ବେଳେ ବେଳେ ଦି ଚାରି ବାଟି, ମାନେ ଦି ଚାରି ବାଟି ପାଣିରେ ସ୍ନାନ କାର୍ଯ୍ୟ ସାରିବାକୁ ପଡୁଥିଲା। ସମୁଦାୟ ତ 6 ଲିଟର ପାଣି ଗୋଟେ ଦିନ ଭିତରେ, ଆଉ ଦୁଇ ଚାରି ସେଇ ତାଟିଆରେ ବା ବାଟିରେ ସ୍ନାନ ନ କଲେ ଆଉ ଉପାୟ ବି କଣ ଅଛି? ଦିନରେ ତ ପାଣି ମାଗିଲେ ବି ଦେବେନି ସେମାନେ। ପାନୀୟ ଜଳର ବ୍ୟବସ୍ଥା ସବୁଠୁ ଚମତ୍କାର। ଯୋଉ ପାଣି ପିଉଥିଲେ, ସେ ବାଲ୍ଟି ପାଣି ପିଉଥିଲେ। ସେ କହିଲେ ପାନୀୟ ଜଳ ବ୍ୟବସ୍ଥା ଏତେ ଚମତ୍କାର ଯେ କହିଲେ ଗୃହ ଭିତରକୁ ବାୟୁ ପ୍ରବେଶ କରିବା ବାଟ କିଛି ନଥିଲା। ଯେହେତୁ ଘରେ ଝରକା ନାହିଁ ବା ଆଲୋକ ପ୍ରବେଶ କରିବା ବେଶୀ କିଛି ଉପାୟ ବି ନଥିଲା, ତେଣୁ ଘରକୁ ପବନ ପଶିବା ପାଇଁ ଯୋଉଠି କିଛି ବ୍ୟବସ୍ଥା ନଥିଲା, କିନ୍ତୁ ଘର ଭିତରକୁ ପ୍ରଚଣ୍ଡ ରୌଦ୍ର ଗ୍ରୀଷ୍ମ ଅବାଧରେ ପ୍ରବେଶ କରୁଥିଲା। ଗରମ କଣ ବାଟ କଣ ବନ୍ଦ କରିବ? ହଁ, ବାହାରୁ ସିନା ଆଲୋକ ପ୍ରବେଶ କରିବା ସିନା ବାଟ ବନ୍ଦ କରିବ, କିନ୍ତୁ ଯୋଉ ଗରମ, ଯୋଉ ତାତି, ସେ କହିଲେ କୋଠରୀଟି ଗୋଟେ ଉତ୍ତପ୍ତ ଅଗ୍ନିକୁଣ୍ଡ ଭଳି ତାତି ହେଉଥିଲା। ଆପଣ ଯଦି କେବେ କେହି କାରାଗାର ଯଦି ଯିବା ଦେଖିବାର ଯଦି ସୌଭାଗ୍ୟ ପାଇବେ, ଦେଖିବେ ଏବେ ବି ସେ କୋଠରୀ ସେମିତି ଅଛି। ହାତ ବଢେଇ ଦେଲେ ଛାତକୁ ବୋଧେ ହାତ ପାଇବ, ବେଶୀ କିଛି ଉଚ୍ଚା ନୁହଁ। ସମ୍ମୁଖ ଦରଜା ସେମିତି ହେଇକି ଅଛି। ମେ ମାସରେ ସେ ଜେଲ ଗଲେ, 5 ତାରିଖରେ ସେ କୋଠରୀ ଭିତରେ ରହିଲେ। ଯୋଉ ପ୍ରବଳ ତାତି, ଯୋଉ ଗରମରେ, ସେ ଗରମ ଭିତରେ ସେ ସେଠି ରହୁଥିଲେ। ଶୋଷ ତ ମିଟୁ ନଥିଲା, ବରଂ ଦେହରୁ ଗୋଟେ ଝରଣା ଭଳି ଖାଲି ସ୍ୱେଦ ନିର୍ଗତ ହଉଥିଲା, ପ୍ରବଳ ଝାଳ ବି ଦେହରୁ ତାଙ୍କ ବାହାରୁଥିଲା। ଆଉ ଯଦି କାହା ଦ୍ୱାର ମୁହଁରେ ଯଦି ଗୋଟେ ମାଟିରେ ଯଦି କଳସୀ କିଏ ରଖିଦଉଥିଲା, ସେ କଳସୀରେ ଯଦି ଟିକେ ପାଣି ରହୁଥିଲା, ସେ କଏଦୀ ମାନେ ଯଦି କୌଣସି କଏଦୀଙ୍କ ଦ୍ୱାର ମୁହଁରେ ଯଦି ବାଇଚାନ୍ସ ଯଦି ଗୋଟେ କଳସୀ ରହିଛି ବା ପାଣି ଯଦି କିଏ ରହିଛି, ସେଇଟାକୁ ଗୋଟେ ପୂର୍ବ ଜନ୍ମର ସୌଭାଗ୍ୟ ବା ଭଗବାନଙ୍କ ଆଶୀର୍ବାଦ ବା କୋଉ ଜନ୍ମରେ ସେ ସୁକୃତ କରିଥିଲେ ବୋଲି ଯାହା ଗୋଟେ କଳସୀ ଥିଲି, ଏଇଆ ଭାବିକି ଭଗବାନ କୃତଜ୍ଞତା ଜଣାଉଥିଲେ। ତେଣୁ ଅଧିକ ପାଣିର ବ୍ୟବସ୍ଥା ନଥିଲା। କାହିଁକି ଏତେ ଭଗବାନ କଷ୍ଟ ସହନ୍ତି? ଆମେ କାହିଁକି ସେ କଥା ଆଲୋଚନା କରୁଛୁ? ଆମେ ସବୁ କିଛି ନିମିତ୍ତ କେତେ ଋଣୀ। ଯିଏ ଜଗତ ପାଇଁ ଆସିଛନ୍ତି, ଜଗତର ଏଇ କାମ ଯିଏ କରୁଛନ୍ତି, ଆମେ ତାଙ୍କୁ କଣ ଭାବରେ ବୁଝିଛନ୍ତି, କଣ ଭାବରେ ଜାଣିଛନ୍ତି? ଗୋଟେ ଲାଇନ ଲେଖା ହେଇଛି ଶ୍ରୀଙ୍କର ସାବିତ୍ରୀ, "The eternal suffers in a human form." The eternal suffers, ଶାଶ୍ୱତ ପ୍ରଭୁ, ସନାତନ ଯେ ପ୍ରଭୁ, ସଫର୍ସ, ଏଠି ଏତେ କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି, ଇନ୍ ଏ ହ୍ୟୁମାନ ଫର୍ମ। ମଣିଷ ଏକା ଆସିଲେ ବେଶୀ କଷ୍ଟ ପାଆନ୍ତି। କାହିଁକି ଏତେ କଷ୍ଟ ପାଆନ୍ତି? ତେଣୁ ପାଣି ଟିକେ ପାଇଁ ଯଦି ତାଙ୍କୁ ଏତେ କଷ୍ଟ କରିବାକୁ ପଡୁଥିଲା, ଯଦି ପାଣି ଟିକେ ମିଳୁନଥିଲା, ଯଦି କାହା ରୁମର ବାହାରେ ଯଦି ପାଣି ଟିକେ ଥିଲା ଏବଂ ସେଇଟାକୁ ସେ ଭଗବାନଙ୍କୁ ବା ଈଶ୍ୱରକୁ ଧନ୍ୟବାଦ ଦଉଥିଲେ। ଆଉ ଜେଲ ଭିତରେ ତକିଆ କୋଉଠୁ ମିଳିବ? ତେଣୁ କହିଲେ ତକିଆର ଆଶା ବି କିଏ କାହିଁ କରିବ? ଜେଲ ଭିତରେ ତକିଆର ବ୍ୟବସ୍ଥା କିଛି ନଥିଲା, ମାତ୍ର ଦୁଇଟି କମ୍ବଳ ସେ ଆମକୁ ଦେଇଥିଲେ। ସେ କମ୍ବଳକୁ ସେମାନେ କଣ କରିଥିଲେ, ଗୋଟେ ବିଛଣା କରିଥିଲେ, ଆଉ ଗୋଟେ ଭାଙ୍ଗିକି ଚାରି ଭାଗ ପାଞ୍ଚ ଭାଗ କରିକି ତାକୁ ତକିଆ ଭଳିଆ କରିକି ମୁଣ୍ଡ ତଳେ ଦଉଥିଲେ। ଆଉ ଯେତେବେଳେ ଗ୍ରୀଷ୍ମର ଅସହ୍ୟ କ୍ଲେଶ, ଅସହ୍ୟ ତାତି ଯେତେବେଳେ ସହ୍ୟ କରି ହେଉନଥିଲା, ଶ୍ରୀ ଅରବିନ୍ଦ କଣ କରିଥିଲେ, ତଳେ ମାଟିରେ ଗଡୁଥିଲେ। ତ ସେ ଲେଖିছে ତାଙ୍କ ବହିରେ, କହିଲେ, ମୁଁ ଯେତେବେଳେ ତଳେ ମାଟିରେ ଗଡୁଥିଲି, ଗଡିବାକୁ ତ ବାଧ୍ୟ ହଉଥିଲି, ଆଉ ଉପାୟ ବି କିଛି ନଥିଲା। ଏତେ ଗରମ, ଏତେ ତାତିରେ କଣ କରାଯାଇ ପାରିଥାନ୍ତା? ଯେତେବେଳେ ତଳେ ମୁଁ ମାଟି ଉପରେ ଗଡୁଥିଲି, ସେତେବେଳେ ମା ବସୁଧାର ଶୀତଳ ସ୍ପର୍ଶ ମୁଁ ଅନୁଭବ କରୁଥିଲି। ମା ବସୁଧାର ଶୀତଳ ସ୍ପର୍ଶ, ପୃଥିବୀ ମାତାର ଯୋଉ ଆଲିଙ୍ଗନ, ମା ମାଟିର ଯୋଉ ସ୍ପର୍ଶ। କହିଲେ, ମୁଁ ମାଟି ମା ଉପରେ ଶୋଇଗଲା ପରେ ଏଇ ମା ମାଟିର ସ୍ପର୍ଶ ମୁଁ ଆଲିଙ୍ଗନ କରୁଥିଲି। ଆଉ ଯଦି କୋଉଦିନ ସୁଯୋଗ ଯଦି ବର୍ଷା ହେଇଯାଉଥିଲା, ସେଇ ଦିନଟି ଆମର ଆନନ୍ଦର ଦିନ ଥିଲା। କାରଣ ଏତେ ଗ୍ରୀଷ୍ମ ଭିତରେ, ଏତେ ତାତି ଭିତରେ ଯଦି ବାଇଚାନ୍ସ କୋଉଦିନ ଯଦି ବର୍ଷା ହେଉଥିଲା, ତାହେଲେ ଆମ ଆନନ୍ଦ କହିଲେ ନ ସରେ, ଏତେ ଆନନ୍ଦ ଥିଲା। କାରଣ ବର୍ଷା ଆମ ପାଇଁ ସବୁଠୁ ସୁଖକର ଜିନିଷ ଥିଲା। ଆଉ ଯଦି କୋଉଦିନ ଝଡ ହେଇଯାଉଥିଲା, ପବନ ହଉଥିଲା, ତୋଫାନ ହଉଥିଲା, ଆମ କୋଠରୀ ଭିତରେ କାଠି କୁଟା, ପବନର ଏ ଯେତେ ପ୍ରକାର ଆବର୍ଜନା ସବୁ ପ୍ରବେଶ କରିକି ଆମ କୋଠରୀ ମଧ୍ୟ ଗୋଟେ ଜଳପ୍ଲାବିତ ହେଇଯାଉଥିଲା, ଗୋଟେ ଜଳପ୍ଲାବନର ପରିବେଶ ସୃଷ୍ଟି ହଉଥିଲା। 5-6 ଫୁଟ ଓସାର, 8 ଫୁଟ ଲମ୍ବ ଭିତରେ ବାହାରୁ ଯୋଉ ମାନେ କାଠି କୁଟା ପ୍ରବେଶ କରୁଥିଲା ବା ପାଣି ଯୋଉ ପ୍ରବେଶ କରୁଥିଲା, ସେ କୋଠରୀ ତଳ ଚଟାଣରେ 2-3 ପାଣି ବି ଛିଡା ହଉଥିଲା। ରାତି ସାରା ସେମାନେ କଣ କରୁଥିଲେ? ରାତି ସାରା ସେ ଓଦା କମ୍ବଳକୁ ଧରିକି କୋଠର ଗୋଟିଏ କୋଣରେ ଛିଡା ହଉଥିଲେ। ରାତି ସାରା ଅନିଦ୍ରା ରହୁଥିଲେ। ଆଉ ଛିଡା ହେବା ଛଡା ସେ ଲେଖିଲା ଆଉ ଉପାୟ ବି କିଛି ନଥିଲା। ସେ ସବୁ କଷ୍ଟ ଥିବା ସତ୍ତ୍ୱେ ଭଗବାନଙ୍କର କିନ୍ତୁ ଦୟା ଅସୀମ ଥିଲା। ଭଗବାନ କୃପାର ଅବତାର, କୃପାର ନିଧି ସିଏ, କୃପା ତାଙ୍କ ପାଖରେ, କୃପା ଆମ ପ୍ରତି ଅସୀମ ଥିଲା। କିନ୍ତୁ ଏଇ ଯନ୍ତ୍ରଣା ଭିତରେ, କଷ୍ଟ ଭିତରେ କିଏ କିଏ ଭାବି ପାରନ୍ତି ମୋ ଭିତରେ ବିରକ୍ତି ହଉଥିଲା? ନା, ସବୁଦିନ ବିରକ୍ତି ହବା ନଥିଲା। କାହିଁକି ବିରକ୍ତି ନଥିଲା? ନା ଧନୀ, ଦରିଦ୍ର, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଇଂରେଜ କାରାଗାର ଭିତରେ ଆମେ ସବୁ ଜାତିର ଲୋକମାନେ ରହୁଥିଲୁ। ଡମ, କମାର, କୁମ୍ଭାର, ସବୁ ପ୍ରକାର ଲୋକମାନେ ରହୁଥିଲୁ ଏବଂ ସବୁ ଜାତିର ଲୋକମାନେ ଆମେ ରହୁଥିଲୁ। ସମସ୍ତଙ୍କ ସହିତ ଗୋଟେ ମିଳିମିଶି ଚଳିବାର ଯୋଉ ଭାବ, ଯୋଉ ଏକତା, ଯୋଉ ଭ୍ରାତୃତ୍ୱ, ଏଇଟା ଇଂରେଜ ମାନଙ୍କ କାରାଗାରରେ ମିଳିଲା। ଏଇ ଭାବନା ହିଁ ମୋ ଭିତରେ କୃତଜ୍ଞତା ସୃଷ୍ଟି କଲା। ହେ ଭଗବାନ, ହେ କରୁଣାମୟ, ଏଇଭଳିଆ ଗୋଟେ ସୁଯୋଗ ମିଳିଛି ଭାରତ ବର୍ଷର ସବୁ ଯୁବକ ମାନେ, ଏବଂ ସେମାନେ ସବୁ ବଡ ଘର ପିଲା, ଶିକ୍ଷିତ ଘର ପିଲା, ମେଧାବୀ ସମ୍ପନ୍ନ ପିଲାମାନେ ସବୁ ଜେଲରେ ଥିଲେ। ସେଇମାନଙ୍କ ଜୀବନରେ ଏଇ ସବୁ ସୁଯୋଗ ଆସିଛି ବୋଲି ସେମାନେ କୃତଜ୍ଞ ହଉଥିଲେ। ସେମାନେ କହିଲେ, ମୁଁ ନିଜେ କୃତଜ୍ଞ ହଉଥିଲି। ଆମ ମାଟିରେ ଶଯ୍ୟା ଥିଲା, ଡାଲି ଭାତ ହିଁ ଆମର କେବଳ ଆହାର ଥିଲା। ଇଂରେଜ ମାନେ ଯେଉଁମାନଙ୍କୁ ଆମେ ଏତେ ଶିକ୍ଷିତ ବୋଲି କହୁ, ଏତେ ଉଚ୍ଚ ଜାତି ବୋଲି କହୁ, ଏ କଥା ଜାଣିବା ଦରକାର ଭାରତୀୟ ମାନେ, ଯୋଉ ଜାତିରକୁ ଏତେ ଶିକ୍ଷିତ, ଏତେ ମର୍ଯ୍ୟାଦାବନ୍ତ ବୋଲି ଆମେ ସମ୍ମାନ ଦଉ, ସେଇ ଜାତିର ଲୋକମାନେ ଜଣେ ଏତେ ବଡ ଶିକ୍ଷିତ ବ୍ୟକ୍ତିକୁ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଭାରତୀୟ ମାନେ ଜାଣିବା ଦରକାର। ସେଇଥିପାଇଁ ସେ ବହି ଲେଖିଛନ୍ତି। ଆମେ ଇଂରେଜ ମାନଙ୍କ କଥା କଥା ପ୍ରଶଂସା କରନ୍ତି, ତାଙ୍କର ସବୁ ଜିନିଷ ବ୍ୟବହାର କରନ୍ତି, କିନ୍ତୁ ଜଣେ ନିରପରାଧୀ, ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ କେତେ କଷ୍ଟ ଦିଆଯାଇପାରେ, ଏଇଟା ଭାରତୀୟ ମାନେ ଶୁଣିବା ଦରକାର, ଜାଣିବା ଦରକାର। ସେଇଥିପାଇଁ ବହି ଲେଖିଛନ୍ତି। ଖାଦ୍ୟରେ କଣ ଥିଲା, କଣ ଲେଖିଛନ୍ତି ଦେଖନ୍ତୁ। ସେ କହିଲେ, ଖାଦ୍ୟରେ କେବଳ ଥିଲା ଖାଲି ମୋଟା ଭାତ, ଆଉ ତାରି ଭିତରେ ଧୂଳି ଥିଲା, ଗୋଡି ଥିଲା, ପୋକ ଥିଲା, କେଶ ଥିଲା, ଯେତେ ପ୍ରକାର ମଇଳା ଭାତରେ ଦିଆଯାଇପାରେ। ସେଟା ମସଲା? ଧୂଳି, ପୋକ, ଗୋଡି, କେଶ, ଏଇଟା କଣ ମସଲା? ଲେଖିଛନ୍ତି ସେଟାକୁ ସତରେ ସେ ମସଲା ଭାବିକି ଦଉଥିଲେ। ଆଉ ଯୋଉ ଡାଲି ଦଉଥିଲେ, ଡାଲିରେ 95 ଖାଲି ପାଣି ଥିଲା। ଏତେ ସ୍ୱାଦହୀନ ଆଉ ଏମିତି ନିସାରଯୁକ୍ତ ଖାଦ୍ୟ ଇଂରେଜ ମାନେ ଆମକୁ ଦଉଥିଲେ, ସ୍ୱାଦହୀନ। ନା ସେ ଡାଲିରେ ଟିକେ ସ୍ୱାଦ ଥିଲା, ନା ସେ ଯୋଉ ଶାଗ ବି ଦଉଥିଲେ, ସେ ଶାଗରେ ଖାଲି ଘାସ ପତ୍ର ହିଁ ଥିଲା। ଯେହେତୁ ଏମାନଙ୍କୁ କୌଣସି ପ୍ରକାର ଅତ୍ୟନ୍ତ କଷ୍ଟ ଯନ୍ତ୍ରଣା ଦେଇକି ଆଣିବା ପାଇଁ ରଖିଛନ୍ତି, ତାଙ୍କୁ ବି କୌଣସି ଦିଅନ୍ତେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଦୃଷ୍ଟି ଏ ଯେତେ କଷ୍ଟ ପାଆନ୍ତୁ, ମଣିଷ କଣ ଏମିତି ଖାଦ୍ୟ ଖାଏ? ଶାଗରେ କେବଳ ଘାସ ଥିବ, ପତ୍ର ଥିବ, ଡାଲିରେ କେବଳ ଖାଲି ପାଣି ଥିବ, ଭାତରେ ଗୋଡି ପୋକ ଥିବ। ସେ କହିଲେ, ଏମିତି ସ୍ୱାଦହୀନ ନିସାରଯୁକ୍ତ ଖାଦ୍ୟ, ଏମିତି ଖାଦ୍ୟ ମୁଁ କେବେ ମଧ୍ୟ ପୂର୍ବରୁ ଖାଇନଥିଲି। ଯଦିଓ ଇଂଲଣ୍ଡ ଜୀବନରେ ପାଠ ପଢିଲା ବେଳେ ବହୁତ କଷ୍ଟରେ ସେ ଥିଲେ, କପେ ଚା ଖଣ୍ଡେ ପାଉଁରୁଟି ସେ ପାଠ ପଢୁଥିଲେ, ବେଶୀ ପଇସା ପତ୍ର ନଥିଲା, ଆର୍ଥିକ ସ୍ୱଚ୍ଛଳତା ସେତେବେଳେ ବି ନଥିଲା। ସେଠି 14 ବର୍ଷ କାଳ ବନବାସ ଜୀବନ ଭଳିଆ କାଟିଛନ୍ତି ଇଂଲଣ୍ଡରେ, ଜୀବନ କଷ୍ଟପୂର୍ଣ୍ଣ ଜୀବନ କାଟିଛନ୍ତି। ପୁଣି ସେଇଠୁ ଆସିଲା ପରେ ପୁଣି ଏଠି ଗୋଟେ ବର୍ଷ କାଳ ବରୋଦାରେ 13 ବର୍ଷ କାଳ ଚାକିରି କରିଥିଲେ। ସିଏ ବି ଯୋଉ କଷ୍ଟ, ବରୋଦାରେ 13 ବର୍ଷ କାଳ ଚାକିରି କଲା ବେଳେ ସେ ଲେଖିଛନ୍ତି, ତାଙ୍କର ଜଣେ ଛାତ୍ର, ତାଙ୍କର ଜଣେ ବଙ୍ଗଳା ଶିକ୍ଷକ ଦିନେନ୍ଦ୍ର କରାଏ, ସେ କହିଲେ, ଆମେ ଦେଖିଛୁ ଶ୍ରୀ ଅରବିନ୍ଦ କେବେ ନରମ ଗଦି ବିଛଣାରେ ଶୋଇନାହାନ୍ତି, କେବେ ଗଦି ବିଛଣାରେ ସେ ଶୁଅନ୍ତି ନାହିଁ, ଗୋଟେ ସନ୍ନ୍ୟାସୀ ଭଳି ଗୋଟେ ଦୌଡ଼ିଆ ଖଟରେ ଶୁଅନ୍ତି। ଆଉ ବରୋଦା ସହରଟି ଗୋଟେ ସବୁଠୁ ମରୁଭୂମିର ନିକଟବର୍ତ୍ତୀ ସ୍ଥାନ। ସେଠି ଗ୍ରୀଷ୍ମ ଆଉ ଶୀତ ଏ ଦିଟା ଯାକ ପ୍ରବଳ ମାତ୍ରା ହୁଏ। ଶୀତ ଦିନରେ ପ୍ରବଳ ଶୀତ ହୁଏ ଏବଂ ଖରା ଦିନରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ବି ହୁଏ। କିନ୍ତୁ ସେଇ ପ୍ରଚଣ୍ଡ ଖରା ଦିନରେ, ପ୍ରବଳ ଶୀତ ଦିନରେ ମଧ୍ୟ ମାତ୍ର ସେଇ ଖଣ୍ଡିଏ କମ୍ବଳ, ଖଣ୍ଡିଏ ଧୋତି ହିଁ ତାଙ୍କର ସାରା ବର୍ଷର କାମ ତୁଲି ଦଉଥିଲା। ଦେଖିଛନ୍ତି ସିଏ ଜଣେ ସର୍ବସ୍ୱ ତ୍ୟାଗୀ ସନ୍ନ୍ୟାସୀ ଭଳି ସେ ଆମ ସମ୍ମୁଖରେ ବିଦ୍ୟମାନ ଥିଲେ। ଆମେ କେବଳ ଦେଖିଛୁ, ଜ୍ଞାନ ଆହରଣ କରିବା ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା। ତାମାନେ ଖାଦ୍ୟ ଉପରେ, ପୋଷାକ ଉପରେ, ଏଇ ଉପରେ ତାଙ୍କର ଏତେ ବିଳାସମୂଳକ ଜୀବନ ପ୍ରତି ରୁଚି ନଥିଲା। ତ ତା ମାନେ ନୁହେଁ ଯେ ଜଣେ ଅଖାଦ୍ୟ ଖାଇବ। ଜେଲ ଭିତରେ ଏଇଭଳି ଅଖାଦ୍ୟ ସବୁ ଦଉଥିଲେ ବୋଲି ସେଇଥିପାଇଁ ସବୁ ଲେଖିଛନ୍ତି, କହିଲେ ଥରେ ଯଦି ଶାଗ ଦିଆ ଚାଲିଛି, ଆଉ ସେ ଶାଗ ଅନନ୍ତ କାଳ ଯାଏ ଚାଲିଥିବ। ଶାଗ ତ ବଦଳା ଦୂର କଥା, ତା ରଙ୍ଗ ବି ବଦଳେନି, ଅନନ୍ତ କାଳ ଯାଏ ଶବ୍ଦ ଲେଖିଛନ୍ତି। ଥରେ ଯଦି ଶାଗର ଦିଆ ଚାଲୁଛି ଜେଲରେ, ମାନେ ଏଟା ଚାଲିଥିବ, ସ୍ୱାଦ ତ ବଦଳେ ଦୂର କଥା, ତା ରଙ୍ଗ ବି ଟିକେ ବଦଳେନି। ସେଇ ଜେଲ କାରାଗାର ଭିତରେ ସେ ସକାଳେ ଘଣ୍ଟାଏ, ସନ୍ଧ୍ୟାବେଳେ ଘଣ୍ଟାଏ ଧ୍ୟାନ କରୁଥିଲେ। ସେ କହିଲେ, ଯେହେତୁ ମୋର ସକାଳେ ଘଣ୍ଟାଏ ସନ୍ଧ୍ୟାବେଳେ ଘଣ୍ଟାଏ ପୂର୍ବରୁ ଧ୍ୟାନ କରିବା ଅଭ୍ୟାସ ଥିଲା, ବିଷ୍ଣୁ ଭାସ୍କର ଲେଲେଙ୍କ ପାଖରୁ ମନକୁ ନିରବ କରିବାର ଏଇ ଯୋଉ ବିଦ୍ୟା ସେ ଶିଖିଥିଲେ, ତା ପୂର୍ବରୁ ସେ ଧ୍ୟାନ କରୁଥିଲେ। କହିଲେ ଏଇ ଧ୍ୟାନ କରିବା ଯେହେତୁ ମୁଁ ସମୟ ଅତିବାହିତ କରୁଥିଲି, ତେଣୁ ଅଟୋମେଟିକ ମୋ ଭିତରେ ଗୋଟେ ମନରେ ନିଶ୍ଚଳତା, ମନରେ ଗୋଟେ ଶାନ୍ତି, ମନରେ ଗୋଟେ ଆଶ୍ୱସ୍ତ ହବ, ଏଇଟା ମୋ ଭିତରେ ସ୍ୱାଭାବିକ ପ୍ରତିଷ୍ଠା ହେଇଥିଲା। ଗୋଟେ ଶିଶୁ ଯଦି ମା କୋଳରେ ଆଶ୍ୱସ୍ତ ହେଇକି ଶୋଇଯାଏ, ନିର୍ଭୀକ ଭାବରେ ଶୋଇଯାଏ, ହେଲେ ମୁଁ ମଧ୍ୟ ସେମିତି ମାଟି ମା ପରେ ଶୋଇଲା ବେଳେ ସତେ ଏମିତି ବିଶ୍ୱଜନନୀ କୋଳରେ ଶୋଇଯାଉଛି, ଏଇ ଅନୁଭବ ହିଁ ମୋ ଭିତରେ ଥିଲା। ଆଉ ବେଳେ ବେଳେ ଏପରି ବୋଧ ମୋ ଭିତରେ ଥିଲା, ସତେ ଯେମିତି ସେଇ କାରାଗାର ବାହାରେ ଯୋଉ ବିରାଟ ଗଛଟି ଥିଲା, ସେ ବୃକ୍ଷ ତଳେ ଯେମିତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆନନ୍ଦରେ ବଂଶୀ ବଜାଇବା ପାଇଁ ଯେମିତି ମୋ ଆଗରେ ଉଭା, ଯେମିତି ମୋ ଆଗରେ ଦଣ୍ଡାୟମାନ। ମୁଁ ସେତେବେଳେ ଦେଖୁଥିଲି ଭଗବାନ, ସେ ଗଛରେ ଭଗବାନ, ଗଛ ତଳେ ଭଗବାନ, ପତ୍ରରେ ଭଗବାନ, ଚାରି ଦିଗରୁ ମୁଁ ଦେଖୁଥିଲି ଭଗବାନ ଯେମିତି ତାଙ୍କ ଦି ବାହୁକୁ ପ୍ରସାରିତ କରିକି ମତେ ଏମିତି ଆକର୍ଷଣ କରୁଛନ୍ତି, ମତେ ଏମିତି ଆଲିଙ୍ଗନ କରୁଛନ୍ତି। ଭଗବାନ ହେଲେ ମଙ୍ଗଳମୟ, ମଙ୍ଗଳ ସକାଶେ ସେ ମତେ କାରାଗାରକୁ ଆଣିଛନ୍ତି। ଏ ବାକ୍ୟ ସବୁଠୁ ମୂଲ୍ୟବାନ ଶବ୍ଦ, ମୂଲ୍ୟବାନ ବାକ୍ୟ ଇଏ। ଭଗବାନ ମଙ୍ଗଳମୟ, ମଙ୍ଗଳ ସକାଶେ ମତେ ଆଣିଛନ୍ତି, ଅମଙ୍ଗଳ ଦ୍ୱାରା ଅଧିକ ମଙ୍ଗଳ ଘଟାନ୍ତି। ଏ ବାକ୍ୟକୁ ବୁଝିବା ପାଇଁ ଆମକୁ ଅନେକ ବର୍ଷ ଚାଲିଯିବ, ଏ ବାକ୍ୟକୁ ଉପଲବ୍ଧିରେ ଆଣିବା ପାଇଁ ଆମକୁ ଜନ୍ମ ଜନ୍ମ ଚାଲିଯିବ। ଅମଙ୍ଗଳ ଦ୍ୱାରା ହିଁ ଅଧିକ ମଙ୍ଗଳ ଘଟାନ୍ତି। ଅମଙ୍ଗଳ କଣ? ଜେଲକୁ ଗଲେ, କଷ୍ଟ ସହିଲେ, ଯନ୍ତ୍ରଣା ସହିଲେ, ଯେତେ ଯାତନା ସହିଲେ, ଏଇ କଷ୍ଟ, ଏଇ ଯନ୍ତ୍ରଣା, ଯାତନା ଭିତରେ ମଙ୍ଗଳ କଣ ହେଲା? ଭଗବାନ ଶ୍ରୀହରି ବାସୁଦେବଙ୍କ ଦର୍ଶନ ପାଇଲେ। ସେ କହିଲେ, ଯଦି ମତେ ଜେଲକୁ ଯିବାକୁ ଯଦି ହେଇନଥାନ୍ତା, ମୁଁ କଣ ଭଗବାନ ଦର୍ଶନ ପାଇଥାନ୍ତି? ଆଉ ଯୋଉମାନେ ନେଇକି ମତେ ଜେଲରେ ଭଗବାନଙ୍କ ଦର୍ଶନ କରେଇଦେଲେ, ଆଉ ସେମାନେ କଣ ମୋର ଶତ୍ରୁ? ସେଇଥିପାଇଁ ସେ କହିଲେ, ମୋ ଜୀବନରେ କେହି କେହି ବୋଲି ମୋର ଶତ୍ରୁ ନାହାନ୍ତି। ମନେ ପଡୁଛି, ଯେତେବେଳେ ଦଶରଥ ରାଜା ତ୍ରେତୟା ଯୁଗରେ ଜଙ୍ଗଲକୁ ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ, ସେ ଗୋଟେ ମନ୍ତ୍ର ଶିଖିଥିଲେ। ସେ ମନ୍ତ୍ର ନାଁ ହଉଛି ଶବ୍ଦଭେଦୀ ମନ୍ତ୍ର। ଯେତେ ଦୂରରେ ଶିକାର ଥାଉ, ଏଇଠୁ ଯଦି ସେ ମନ୍ତ୍ରକୁ ଉଚ୍ଚାରଣ କରି ଯଦି ଶବ୍ଦ ଶର ପ୍ରୟୋଗ କରିବେ, ସେ ଶିକାର ଦେହରେ ନିଶ୍ଚୟ ବସିବ ବା ଶିକାରର ମୃତ୍ୟୁ ନିଶ୍ଚୟ ହବ। ଦଶରଥ ରାଜା ସେଦିନ ଘନ ଜଙ୍ଗଲ ଭିତରେ ରାତ୍ରି କାଳରେ ଝରଣା କୂଳରେ ଗୋଟେ ଶବ୍ଦ ଶୁଣିକି ସେ ଭାବିଦେଲେ ମୃଗ ହେଇଥିବ ବା ହାତୀ ହେଇଥିବ। ବର୍ତ୍ତମାନ ଶର ସନ୍ଧାନ କରିକି ତୀର ନିକ୍ଷେପ କଲେ। ତୀରଟି ଯାଇକି ଯୋଉଠି ବସିଲା, ସିଏ ଶିକାର ନଥିଲା, ନା ମୃଗ ଥିଲା, ନା ହାତୀ ଥିଲା, ନା ଆଉ କୋଉ ଶିକାର ଥିଲା। ଯାହା ଦେହରେ ବସିଲା ସେ ଥିଲା ଜଣେ ମନୁଷ୍ୟ ଶିଶୁ ଶ୍ରବଣ କୁମାର। ଶ୍ରବଣ କୁମାର ପିତାମାତାକୁ କାନ୍ଧରେ ଭାରରେ ବୋହିକି ଅଦୂରରେ ପିତାମାତାଙ୍କୁ ଛାଡି ଦେଇଛି। ପିତାମାତାଙ୍କୁ ବହୁତ ତୃଷା ବା ଶୋଷ, ସେ ପାଣି ପାଇଁ ଆସି ପାଣି ନେଲେ ପିତାମାତା ତୃଷା ମେଣ୍ଟିବ। ଏଇ ସମୟରେ ମାଠିଆ ବୁଡଉଥିଲା ବେଳେ ଏଇ ଯୋଉ ଶବ୍ଦ, ମାଠିଆର ଯୋଉ ଭଗ ଭଗ ଶବ୍ଦ ହେଇଛି, ଦଶରଥଙ୍କ ଭିତରେ ଭ୍ରମ ସୃଷ୍ଟି ଯେ ବୋଧେ କେହି ଜଙ୍ଗଲୀ ଜନ୍ତୁ ବା ଜଙ୍ଗଲୀ ପ୍ରାଣୀ ବୋଧେ ପାଣି ପିଇବା ପାଇଁ ଆସନ୍ତି, ବା ତାଙ୍କ ଗୋଡର ଶବ୍ଦରେ ବା ପିଇବା ଶବ୍ଦ ଯେହେତୁ ହଉଛି, ଇଏ ବର୍ତ୍ତମାନ ଶର ସନ୍ଧାନ କରିଛନ୍ତି, ସେଇଟା ଯାଇକି ଶ୍ରବଣ କୁମାର ଦେହରେ ବିଦ୍ଧ ହେଲା। ପାଖରେ ଯାଇକି ଦେଖିଲେ ଗୋଟେ ମନୁଷ୍ୟ ଶିଶୁ ତା ଦେହରେ ତୀରବିଦ୍ଧ ହେଇଛି। ତାପରେ ପରିଚୟ ଦେଲେ, ଅଯୋଧ୍ୟା ରାଜା ମୁଁ ଦଶରଥ, ନ ଜାଣିକି ଆପଣଙ୍କୁ ହତ୍ୟା କରିଦେଲି, ବିରାଟ ଭୁଲ ଯାଇଛି, ମତେ ଆପଣ କ୍ଷମା କରନ୍ତୁ। ଶ୍ରବଣ କୁମାର କହିଲେ, ଏଠି କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ଏଟା କ୍ଷମା ମାଗିବାର ସମୟ ନୁହଁ। ଅଳ୍ପ ଦୂରେ ପିତାମାତା ବସିଛନ୍ତି, ସେମାନେ ଅନ୍ଧ ଅନ୍ଧୁଣୀ, ମତେ ପାଣି ପାଇଁ ପଠେଇଥିଲେ, ମୁଁ ତାଙ୍କୁ କାନ୍ଧରେ ବୋହୁଥିଲି, ସାରା ଭାରତ ବର୍ଷ ଭାର କରି ବୋହୁଥିଲି, ଏବେ ତ ମୋର ଜୀବନ ଚାଲିଯିବ। ଆଉ ତମେ ଯଦି ଏଇଠି ଶୋକ ପ୍ରକାଶ କରିବ, ଯଦି ପାଣି ଯଦି ନେଇ ଯଦି ପିତାମାତା ନ ପହଞ୍ଚିବ, ତାହେଲେ ସେମାନେ ପାଣି ଚିତ୍କାର କରିକି ଜୀବନ ଚାଲିଯିବ। ଖାଲି ଗୋଟେ ଜୀବନ ନୁହଁ, ତିନିଟା ଜୀବନ ଯିବା ପଥରେ ତମେ ଦାୟୀ ହବ। ତେଣୁ ଏଠି ମୋ ପାଖରେ ଶୋକ ନ କରିକି ଶୀଘ୍ର ପାଣି ନେଇଯାଅ, ପିତାମାତାଙ୍କୁ ପାଣି ଦିଅ। ତାପରେ ତୀରଟି ତାଙ୍କ ଦେହରୁ ବାହାର କରିଛନ୍ତି। ଶ୍ରବଣ କୁମାର ସେଠି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ପାଣି ନେଇକି ଆସିବା ଭିତରେ ଯୋଉ ଭୟ, ଯୋଉ ସଙ୍କୋଚ, ଯୋଉ ସନ୍ତର୍ପଣରେ ଆସନ୍ତି, ଅନ୍ଧ ପତି ପତ୍ନୀ ଜଣ ଜାଣିଛନ୍ତି ଯେ ଇଏ ଆମ ପୁଅର ଚାଲି ନୁହଁ, ବା ଏମିତି ଚାଲିଲେ ସେ କାହିଁକି ଆସୁଛି? ତାପରେ ପଚାରିଲେ, ଏତେ ଡେରି କାହିଁକି ହେଲା? ଦଶରଥ ରାଜା ସମୁଦାୟ ସତ ବି କହିଛନ୍ତି ଯେ ମୁଁ ନ ଜାଣିକି ଆପଣଙ୍କ ପୁତ୍ରକୁ ହତ୍ୟା କରିଛି ବା ତୀରବିଦ୍ଧ କରିଛି। ମୁଁ ଜଣେ ମହା ଅପରାଧୀ, ବର୍ତ୍ତମାନ ମୁଁ ଆପଣଙ୍କୁ ଅଯୋଧ୍ୟାକୁ ନେବି, ଆପଣ ପୁଅ ଯେମିତି ଆପଣ ଦାୟିତ୍ୱ ନଥିଲା ମୁଁ ସବୁ ଦାୟିତ୍ୱ ନେବି, ସବୁ କଥା ବୁଝିବି। ଅନ୍ଧ ପତି ପତ୍ନୀ ଋଷି ଦି ଜଣ ଯାକ ବା ଋଷି ପତ୍ନୀ କହିଛନ୍ତି, ପୁଅ ତ ଚାଲିଗଲା, ଆମେ ବଞ୍ଚିକି ଲାଭ କଣ? ଏଠି କାଠ ଜଙ୍ଗଲକୁ ନେଇ ଆସ, ଚିତା ପ୍ରସ୍ତୁତ କର। ପୁତ୍ର ଯେମିତି ଚାଲିଗଲା, ଆଜି ଆମେ ସେମିତି ପୁତ୍ରକୁ ଝୁରି ଝୁରି ଦେହ ତ୍ୟାଗ କରୁଛୁ, ବା ଆମ ଜୀବନ ଏଠି ଯିବ, ଆମକୁ ଏଠି ଚିତା ପ୍ରସ୍ତୁତ କରିକି ଆମ ଶରୀରକୁ ଜାଳିଦେ। କିନ୍ତୁ ମୃତ୍ୟୁ ପୂର୍ବରୁ ମନେ ରଖ, ଅଭିଶାପ ଦଉଛି। ସେ ଋଷି କହିଲେ, ମୁଁ ଅଭିଶାପ ଦଉଛି, ଆଜି ଯେମିତି ଆମେ ପୁତ୍ର ପୁତ୍ର ମୃତ୍ୟୁବରଣ କରୁଛୁ, ତୁ ବି ଦିନେ ସେମିତି ପୁତ୍ର ପୁତ୍ର ଚିତ୍କାର କରିକି ମୃତ୍ୟୁବରଣ କରିବୁ। ଦଶରଥ ରାଜା ପାଦ ଧରିକି କ୍ଷମା ମାଗିଲେ, ଅନୁନୟ ହେଲେ, ମୁଁ ଜାଣିନି ଭୁଲ କରିଛି, କ୍ଷମା ଭିକ୍ଷା ମୁଁ ଅଯୋଗ୍ୟ ମାନୁଛି, କିନ୍ତୁ ମତେ ଆପଣ କ୍ଷମା କରନ୍ତୁ। କଣ ନ ଜାଣିକି ଭୁଲ କଲେ କଣ କ୍ଷମା ନାହିଁ? ଏତେ ବଡ ଅଭିଶାପ, ଏତେ ବଡ ଶାପ ଆପଣ ଫେରେଇ ନିଅନ୍ତୁ। ଯେତେବେଳେ ଦଶରଥ ବହୁତ କାନ୍ଦିଛନ୍ତି, ତାପରେ ଋଷି ପତି ପତ୍ନୀ ଦି ଜଣ କହିଛନ୍ତି, ରାଜା ଅଭିଶାପ ନୁହଁ। କହିଲେ, କେମିତି ଅଭିଶାପ ନୁହଁ? ପୁଅ ପୁଅ ଚିତ୍କାର କରିକି ମରି ବୋଲି କହୁଛନ୍ତି, କେମିତି ଅଭିଶାପ ନୁହଁ? ତାପରେ ସେ ଋଷି କହୁଛନ୍ତି, ଏଇ ଜନ୍ମରେ ତମେ ଅପୁତ୍ରିକ ହେଇକି ରହିବାର ଅଛି, ପୁତ୍ର ସନ୍ତାନ କିଛି ହବାର ନାହିଁ। ଆଉ ଯେହେତୁ ମୋ ପାଟିରୁ ବାହାରିଛି ପୁତ୍ର ପୁତ୍ର ଚିତ୍କାର କରିକି ତମେ ମାରିବ, ଅତଏବ ତମ ଗର୍ଭରେ ନିଶ୍ଚୟ ପୁତ୍ର ଆସିବ। ଆଉ ପୁତ୍ର ନ ଆସିଲେ ତମେ ପୁତ୍ର ପୁତ୍ର ଚିତ୍କାର କେମିତି କରିବ ବା କେମିତି ତମର ଦେହ ତ୍ୟାଗ ହବ? ଆଉ ଏକଥା ଶୁଣ, ଏକଥା ମନେ ରଖ, ତମ ଗର୍ଭରେ ଯିଏ ପୁତ୍ର ହେଇକି ଜନ୍ମ ନେବେ ସେ ସାଧାରଣ ମାନବ ଶିଶୁ ନୁହଁ, ସେ ଜଣେ ଭଗବାନ ବିଷ୍ଣୁ ଆସିବେ, ଭଗବାନ ତମ କୋଳରେ ଜନ୍ମ ନେବେ। ଆଉ ସେଇ ଭଗବାନ ଦିନେ ଯଦି ଜଙ୍ଗଲକୁ ଚାଲିଗଲେ ବନବାସରେ, ଆଉ ତମେ ତାଙ୍କୁ ଯଦି ଝୁରି ଝୁରି ଦେହ ତ୍ୟାଗ କରିଲ, ସେଇଟା କଣ ତମେ ଅଭିଶାପ? ଭଗବାନଙ୍କର ପୁତ୍ର ରୂପରେ ପାଇବ, ଭଗବାନ ପୁରା କାଖ କରିବ, ଭଗବାନ କୋଳ ଧରିବ। ଏତେ ବଡ ସୌଭାଗ୍ୟ କଥା ଜାଣିଛ? ଦଶରଥ ରାଜା କୃତଜ୍ଞ ହେଇଗଲେ, ଏ ଅଭିଶାପ ଭିତରେ ଏତେ ବଡ ଆଶୀର୍ବାଦ ରଖନ୍ତି, ଏ ଅଧମ କେମିତି ଜାଣିବ? ଇଏ ଗୋଟେ ପୁରାଣର ପ୍ରତୀକାତ୍ମକ କଥା ଭଳି। ଆପଣ ଦେଖନ୍ତୁ, ଋଷି ଯଦି ସେଦିନ ଅଭିଶାପ ନ ଦେଇଥାନ୍ତେ, ହୁଏତ ଦଶରଥ ରାଜା ରାମଚନ୍ଦ୍ର ଭଳି ପୁତ୍ର ବା ଭଗବାନ ବିଷ୍ଣୁଙ୍କୁ ପୁତ୍ର ହିସାବରେ ପାଇନଥାନ୍ତି। ଅଭିଶାପ ପଛରେ ଭଗବାନ ପୁତ୍ର ପାଇବାର ସୁଯୋଗ ସୃଷ୍ଟି ହେଲା। କାରାଗାରକୁ ନିଆଗଲା ବୋଲି ନୂତନ ଭାରତ, ମା ପୃଥିବୀକୁ ଆସିବା, ଶକ୍ତିମାନ ଶକ୍ତି ଆସିବା, ଏଇ ସମ୍ଭାବନା ସେଇଠୁ ସୃଷ୍ଟି ହେଲା। ତେଣୁ ସେଇଥିପାଇଁ ସେ କହୁଛନ୍ତି ଅମଙ୍ଗଳ ଦ୍ୱାରା ହିଁ ଅଧିକ ମଙ୍ଗଳ ଘଟିଛି। ଯୋଉଟା ଅମଙ୍ଗଳ, ସେ ଅମଙ୍ଗଳ ଭିତରେ ଏତେ ହିଁ ମଙ୍ଗଳ ଘଟିଛି। ଏ ସବୁ କଥା ଯଦି ଆମେ ଦେଖିବା, କହୁଛନ୍ତି ପ୍ରକୃତରେ ସଂସାରରେ ଯାହା କିଛି ଘଟିଛି ସବୁ ପଛରେ ହିଁ ଭଗବାନ ଅଛନ୍ତି। ବେଳେ ଲାଗେ ଆମକୁ ଆମ ଅଶୁଭ ଅମଙ୍ଗଳ ପଛରେ ସିଏ ଅଛନ୍ତି, ଆମେ କେମିତି ଜାଣିବା? ଜେଲ ଜୀବନ ଭିତରେ ପୁଣି ସେ ଲେଖିଛନ୍ତି, ତାଙ୍କ କେସ୍କୁ ଯିଏ ମୁଖ୍ୟତଃ ବୁଝୁଥିଲେ ସେ ହେଉଛନ୍ତି ଓକିଲ ନଟନ ସାହେବ। ନଟନ ସାହେବ ଇଡେ ଧୂର୍ତ୍ତ, ଇଡେ ଚାଲାକ, ସିଂହ ଭଳି ଗର୍ଜନ କରୁଥିଲେ କୋର୍ଟ ଭିତରେ। ସେ ଲେଖିଛନ୍ତି, ସେଇ ସମୟରେ ଦିନକୁ 1000 ଟଙ୍କା ଦରମା ନଉଥିଲେ 1908 ମସିହା ବେଳେ। ଦିନକୁ 1000 ଟଙ୍କା ମାନେ ମାସକୁ 30,000 ଟଙ୍କା ଦରମା ଇଂରେଜ ସରକାର ତରଫରୁ ନଉଥିଲେ। ମାନେ ମିଛକୁ ସତ, ସତକୁ ମିଛ, କଳାକୁ ଧଳା, ଧଳାକୁ କଳା, ଏଇ କାମ କରିବା ଯୋଉ ଓସ୍ତ ଥିଲେ ନଟନ ସାହେବ। ଶ୍ରୀ ଅରବିନ୍ଦ ବିରୁଦ୍ଧରେ 42 ଜଣ ଆସାମୀ ସମସ୍ତେ ସାଙ୍ଗରେ ଜେଲ ଯାଇଥିଲେ। 4000 ଦଲିଲ ପତ୍ର ତାଙ୍କ ନାଁରେ ଥିଲା, 400 ସାକ୍ଷୀ ବି ତାଙ୍କ ନାଁରେ ଦେଇଥିଲେ, 400 ମିଥ୍ୟା ପ୍ରମାଣ ତାଙ୍କ ନାଁରେ ଦିଆଯାଇଥିଲା ଏବଂ 222 ଜଣ ତାଙ୍କ ନାଁରେ ସାକ୍ଷୀ ବି ଦେଇଥିଲେ। ସେ ଲେଖିଛନ୍ତି, ଏଭଳି ବିଚାର ସାରା ପୃଥିବୀରେ ପ୍ରଥମ ଥିଲା। ଗୋଟେ କେସ୍ ପାଇଁ 222 ଜଣ ସାକ୍ଷୀ ଦେଇଛନ୍ତି ସେ ନାଁରେ। ଏ ସବୁ ସତ୍ତ୍ୱେ ମଧ୍ୟ ଯୋଉଦିନ ବିଚାର ହେଲା, ତାଙ୍କର ଯିଏ ବିଚାରପତି ଯିଏ ଥିଲେ ଲର୍ଡ ବିଚକ୍ରାଫ୍ଟ, ସେ ବିଚାର ଆସନ ବସିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଆଣିକି କାଠଗଡା ଭିତରେ ଛିଡା କରିଦିଆଗଲା। ସେତେବେଳକୁ ତାଙ୍କ ମୁହଁରେ ଦାଢି ହେଇଛି, କେଶ ଗୁଡାକ ଏକଦମ କଳା ଘଞ୍ଚ ଦେଖାଉଛି, ମୁଖଟା ଉଜ୍ଜଳ ଦେଖାଉଛି। କେହି ଜଣେ କଏଦୀ ତାଙ୍କୁ ପଚାରୁଛନ୍ତି, ଜେଲ ଭିତରେ ପାଣି ମିଳୁନଥିଲା, ତମକୁ ଇଂରେଜ କଣ ସେ ତେଲ ଦଉଥିଲେ ନା କଣ? କେଶ କଳା ଘଞ୍ଚ ଦେଖାଉଛି, ତେଲିଆ ପୁରା ଦେଖାଉଛି, ମୁହଁ ଯେ ଚକଚକ ଦେଖାଉଛି, ଉଜ୍ଜଳ ଦେଖାଉଛି, ଏତେ ତେଲ ତମକୁ ମିଳୁଥିଲା? ଶ୍ରୀ କହିଲେ, ଯୋଉ କାରାଗାରରେ ପାଣି ଟିକେ ମିଳୁନଥିଲା, ସେଇ କାରାଗାରରେ ତେଲ ମିଳୁନି କେମିତି ଭାବୁଛ ତମେ? ସେ କହିଲେ, ତମେ ଏତେ ଉଜ୍ଜଳ କେମିତି ଦେଖାଉଛ? ଶ୍ରୀ ଅରବିନ୍ଦ କହିଲେ, ମୁଁ ଜେଲ ଭିତରେ ଯୋଗ ସାଧନା କରୁଛି, ଏକଥା ତମେ ଜାଣିନାହ କି? ମାନେ ଜେଲ ଭିତରେ ଯୋଗ ସାଧନା ଯେହେତୁ ଶ୍ରୀ କରୁଥିଲେ, ତାଙ୍କ କେଶ ବି ଉଜ୍ଜଳ ଥିଲା, ମୁଖ ବି ଉଜ୍ଜଳ ଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, 1898 ମସିହା ବେଳେ ବୀରେନ୍ଦ୍ର କୁମାର ରାୟ, ତାଙ୍କର ଯିଏ ବଙ୍ଗଳା ଶିକ୍ଷକ, ବରୋଦା କଲେଜରେ ପାଠ ପଢୁଥିଲା ବେଳେ ଶ୍ରୀ ଅରବିନ୍ଦ ସେତେବେଳେ ସେ ବଙ୍ଗଳା ଶିଖିଲେ ବୀରେନ୍ଦ୍ର କୁମାର ରାୟଙ୍କ ପାଖରୁ। ସେଇ ସମୟରୁ ବୀରେନ୍ଦ୍ର କୁମାର ରାୟ ଶୁଣିଛନ୍ତି ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ICS ରେ ଫାର୍ଷ୍ଟ କ୍ଲାସ ପାସ୍ କରିକି ଆସିଛନ୍ତି। ଦେଖି ନାହାନ୍ତି ସିଏ ଶ୍ରୀ ଅରବିନ୍ଦ କେମିତିଆ ବୋଲି। ତାଙ୍କ ଭିତରେ ଗୋଟେ ଗଭୀର ଉତ୍ସୁକତା ଥିଲା ଯେ ସେ କେମିତିଆ ହେଇଥିବେ। ଯୋଉଦିନ ପ୍ରଥମେ ସେ ଶ୍ରୀଙ୍କୁ ଦେଖିଦେଲେ, ଦେଖିଦେଲା ପରେ ତାଙ୍କ ଅଭିଜ୍ଞତା ଲେଖିଛନ୍ତି, କହିଲେ, ମୁଁ ଯୋଉଦିନ ପ୍ରଥମେ ଶ୍ରୀଙ୍କୁ ଦେଖିଲି, ମୋର ସବୁ ପୂର୍ବ କଳ୍ପନା ଏକା ଥରେ ଚୁରମାର ହେଇଗଲା ପ୍ରଥମ ଦେଖାରେ।
ତାଙ୍କ ଶବ୍ଦ ହଉଛି, ହେଲେ କିଏ ସେ ଚିନ୍ତା କରିପାରିବ ଏଇ ଶ୍ୟାମଳ ବର୍ଣ୍ଣ, ଏଇ ଶ୍ୟାମଳ ବର୍ଣ୍ଣ ଯୁବକ ଜଣକ, ଯାହାର ନୟନ ଯୁଗଳ ଏତେ କୋମଳ, ଏତେ ସ୍ୱପ୍ନିଳ, ଆଉ ସୁଦୀର୍ଘ ପତଳା କେଶରାଶି ମସ୍ତକର ଦି ପାଖକୁ ପ୍ରଲମ୍ବିତ, ଗୋଟେ ଖଦଡ଼ା ଅହମ୍ମଦାବାଦ ଧୋତି, ଗୋଟେ ଭାରତୀୟ ଟାଇଟ୍ ଫିଟିଂ ଜ୍ୟାକେଟ, ପାଦରେ ଆଗକାଳିଆ ପୁରୁଣା ନାଗରା ଜୋତା। କହିଲେ, ଦେଖିଛ କେବେ ଅରବିନ୍ଦ ଘୋଷଙ୍କର ଆଖି କି? ତାଙ୍କ ଆଖି କେବେ ଲକ୍ଷ୍ୟ କରି ଚାହିଁଛ? ଗୋଟେ ଆଖି ସ୍ୱର୍ଗକୁ, ଆଉ ଗୋଟେ ଆଖି ପୃଥିବୀର ନିମ୍ନ ଭାଗକୁ। ଏଇଭଳି ଯାହାଙ୍କର ଆଖି, ଯାହାଙ୍କର ସମଗ୍ର ଶରୀର ଅବୟବର ବର୍ଣ୍ଣନା ସେ କରିଛନ୍ତି, କହିଲେ ତାଙ୍କ ମୁଖମଣ୍ଡଳରେ କାଁ ଭାଁ ଗୋଟେ ଗୋଟେ ବ୍ରଣକ୍ଷତ ଚିହ୍ନ। ଏ ବ୍ୟକ୍ତି ଯେ ଅରବିନ୍ଦ ଘୋଷ, ଏଇଟା ମୋର ସେଦିନ ହିଁ ଏଇ ଧାରଣା ଏତେ ସ୍ପଷ୍ଟ ହେଇଗଲା। କହିଲେ ତାପରେ ମୁଁ ଜାଣିଲି ତାଙ୍କ ବିଷୟରେ, ଇଏ ଫରାସୀ, ଗ୍ରୀକ, ଲାଟିନ ଭାଷାରେ ଜଣେ ଜୀବନ୍ତ ପ୍ରସ୍ରବଣ, ଏତେ ଜ୍ଞାନର ଆଧାରୀ। ମତେ ଯଦି ସେଦିନ କେହି ଦେଓଘର ପାହାଡ ଦେଖିକି ଯଦି କେହି କହିଥାନ୍ତା ଯେ ହିମାଳୟ ବୋଲି, ମୁଁ ଏତିକି ଆଶ୍ଚର୍ଯ୍ୟ ହେଇନଥାନ୍ତି ଅରବିନ୍ଦ ଘୋଷକୁ ଦେଖିକି ଯେତିକି ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଦେଓଘର ପାହାଡକୁ ଦେଖିକି ଯଦି ସେ କହୁଛନ୍ତି, ମତେ କିଏ କହିଥାନ୍ତା ଦେଖ ଏଇଟା ହିମାଳୟ ବୋଲି, ମୁଁ ଯେତିକି ଆଶ୍ଚର୍ଯ୍ୟ ହେଇନଥାନ୍ତି, ଅରବିନ୍ଦ ଘୋଷକୁ ଦେଖିକି ମୁଁ ସେତିକି ଆଶ୍ଚର୍ଯ୍ୟ ହେଲି। କହିଲେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଅଧିକ ମିଶିଲି, ମୁଁ ଜାଣିପାରିଲି ୟାଙ୍କ ହୃଦୟ ଭିତରେ ଟିକେ ବି ନିମ୍ନତା ନାହିଁ, ଟିକେ ବି କଳି କାଳୁଷତା ନାହିଁ କି ମଳିନତା ନାହିଁ। ଗୋଟେ ଛୋଟ ପିଲାର ହସ ପରି ତାଙ୍କର ହସ। ତାଙ୍କ ହୃଦୟ ଭିତରେ ଉଚ୍ଚାକାଂକ୍ଷାର ଟିକେ ବି ଚିହ୍ନ ନଥିଲା। କେବଳ ଗୋଟିଏ ମାତ୍ର ଉଚ୍ଚାକାଂକ୍ଷା ତାଙ୍କର ଥିଲା, ତାହା ହେଲା ମଣିଷ ଜାତିର ଦୁଃଖ କଷ୍ଟର ଉପଶମ ପାଇଁ ଜୀବନକୁ ଉତ୍ସର୍ଗ କରିବା, ଏ ସମଗ୍ର ଜାତି ପାଇଁ ଜୀବନ ଦେଇଦେବା। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ହେଲେ ମୁଁ ଯେତିକି ତାଙ୍କ ହୃଦୟ ସହିତ ମିଶିଲି ମିଶିଲି, ଅଧିକ ମିଶିଲି, ସେତେ ମୋ ଭିତରେ ଉପଲବ୍ଧି ହେଲା ଇଏ ମଣିଷ ନୁହନ୍ତି, ସତେ ଯେମିତି ସ୍ୱର୍ଗଧାମରୁ କୌଣସି ନା କୌଣସି ଅଭିଶାପଗ୍ରସ୍ତ ହୋଇ ଏଇ ଧରା ମାଟି ଓହ୍ଲେଇ ଆସିବା ଜଣେ ଅଭିଶାପଗ୍ରସ୍ତ ଦେବତା, ସତେ ଯେମିତି ପୃଥିବୀ ଉଦ୍ଧାର କରିବା ପାଇଁ ସେଠିକି ଆସନ୍ତି। ଏଇ ଶବ୍ଦ ଦୀନବନ୍ଧୁ ଖଣ୍ଡା ଲେଖିଛନ୍ତି। ନଟନ ସାହେବ ତାଙ୍କ ନାଁରେ ଏତେ ଅଭିଯୋଗ କଲେ, ତାଙ୍କ ନାଁରେ ସବୁ କରିସାରିଲା ପରେ ସେଦିନ ବିଚାରପତିଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶ୍ରୀ ଅରବିନ୍ଦ ବିରୁଦ୍ଧରେ ସେ କଣ ରିପୋର୍ଟ ଦେବେ ବା କଣ ବୟାନ ଦେବେ। ତାପରେ ଶ୍ରୀ ପଚରା ହେଲା, ତମର ଏଇ କେସ୍ ବିଷୟରେ କିଛି କହିବାର ଅଛି କି? ଗୋଟିଏ ବି ଶବ୍ଦ ସେ ନ କହି କାଠଗଡାରେ ସେମିତି ଛିଡା ହେଇଛନ୍ତି, ନୀରବ ନିଶ୍ଚଳ ଶାନ୍ତ ଭାବରେ ଛିଡା ହେଇଛନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ବସିଥିଲେ, ହଠାତ୍ ଛିଡା ହେଇ ପଡିଲେ। ସେ କହିଲେ ମୋର ପଦେ କହିବାର ଅଛି। ସେଇଦିନ ତାଙ୍କ ମୁହଁରୁ ଯୋଉ ବାକ୍ୟଟି ବାହାରିଲା ସେଟା ଇତିହାସ ଲେଖା ହେଇଥିଲା। ସେ କହିଲେ, "Long after this controversy will be hushed in silence, long after this turmoil, this agitation will have ceased, and long after he is dead and gone, he will be looked upon as the poet of patriotism, the prophet of nationalism, and the lover of humanity. Long after he is dead and gone, his words will be echoed and re-echoed, not only in India, but across distant seas and lands." ତାର ଓଡ଼ିଆ ଏମିତି, ସେ long after this controversy will be hushed in silence. ଆଜି ଯାହାଙ୍କ ବିରୁଦ୍ଧରେ ଏତେ ବୟାନ, ଏତେ ବାଦ ଚାଲିଛି, ଏହା ଦିନେ ସ୍ତବ୍ଧ ହେଇଯିବ, ଦିନେ ନିରବତାରେ ପରିଣତ ହେଇଯିବ। Long after this turmoil, this agitation will have ceased. ତାଙ୍କ ବିରୁଦ୍ଧରେ ସମସ୍ତ ବାଦାନୁବାଦ ଏହା ଦିନେ କୁଆଡେ ଅଦୃଶ୍ୟ ହେଇଯିବ, ମିଳେଇଯିବ। Long after his dead and gone, ସେ ଦିନେ ପୃଥିବୀରୁ ବିଦାୟ ନେଇକି ଚାଲି ଯାଇଥିବେ, ସେ ନଥିବେ, ତାଙ୍କର ଦେହର ଅବସାନ ହେଇଥିବ। He will be looked upon as the poet of patriotism, ସ୍ୱଦେଶ ପ୍ରେମର କବି ରୂପରେ ପୂଜା ପାଉଥିବେ, and the prophet of nationalism, ଜାତୀୟତାର ଶ୍ରେଷ୍ଠ ପ୍ରବର୍ତ୍ତକ ରୂପରେ ପୂଜା ପାଉଥିବେ, and the lover of humanity, ମାନବ ଜାତିର ପ୍ରେମିକ ରୂପରେ ପୂଜା ପାଉଥିବେ। Long after his dead, ସେ ନଥିବେ ବହୁତ ଦିନ, ବହୁତ ଦିନ, his words will be echoed and re-echoed, ତାଙ୍କର ବାଣୀ ଧ୍ୱନିତ ପ୍ରତିଧ୍ୱନିତ ହବ, not only in India, ଖାଲି ଭାରତରେ ନୁହଁ, but across distant seas and land, ସାତ ସମୁଦ୍ର ଯେତେ ଦେଶ ଚନ୍ଦ୍ର ଅଛି, ସାରା ପୃଥିବୀରେ ତାଙ୍କର ବାଣୀ ଧ୍ୱନିତ ପ୍ରତିଧ୍ୱନିତ ହବ। ତେଣୁ ଅରବିନ୍ଦ ଘୋଷ ଆଜି ବିଚାରାଳୟର କାଠଗଡ଼ାରେ ଛିଡା ହେଇନାହାନ୍ତି, ମାନବ ଜାତିର ଇତିହାସର କାଠଗଡ଼ାରେ ଛିଡା ହେଇଛନ୍ତି। ଏତିକି ଦେଶବନ୍ଧୁ ଚରଣ ଦାସ କହିସାରିଲା ପରେ ଯିଏ ଲର୍ଡ ବିଚକ୍ରାଫ୍ଟ ବିଚାର ଆସନରେ ବସିଲେ, ସିଏ କହିଲେ ମୋର ଯିଏ ବାଲ୍ୟ ବନ୍ଧୁ, ମୋର ଯିଏ ସହପାଠୀ ଅରବିନ୍ଦ ଘୋଷ, ସିଏ ଏତେ ଶାନ୍ତ, ଏତେ ଭଦ୍ର, ଏତେ ନମ୍ର, ଏତେ ଲାଜକୁଳା, ଏତେ ଉଦାର ଥିଲେ। ପାଠ ପଢିଲା ବେଳେ ଯିଏ ଜ୍ଞାନର ଭଣ୍ଡାର ଥିଲେ, ସେଇ ବ୍ୟକ୍ତି ଏତେ ବଡ ଜଘନ୍ୟ କାର୍ଯ୍ୟ କେବେ ବି କରିନପାରନ୍ତି। ଏବଂ ସେଇ ମୁହୂର୍ତ୍ତରେ ତାଙ୍କୁ କହିଲେ ଅରବିନ୍ଦ ଘୋଷ ନିର୍ଦ୍ଦୋଷ, ଏବଂ ଜେଲ ଭିତରୁ ନିର୍ଦ୍ଦୋଷରେ ବାହାରିଲେ। ଏଇଭଳିଆ ତାଙ୍କ ଜୀବନ ଭିତରେ ମାନବ ଜାତି ପାଇଁ ଏତେ କଷ୍ଟ, ଏତେ ଯନ୍ତ୍ରଣାକୁ ସ୍ୱୀକାର କଲେ। ସେ ନିଜେ ଲେଖିଛନ୍ତି କାହିଁକି ଭଗବାନ ଏତେ କଷ୍ଟ ପାଆନ୍ତି। ସେ ଲେଖିଛନ୍ତି, "None can reach heaven who has not passed through hell." ଯିଏ ନର୍କର ବାଟ ଦେଇକି ଯାଇନାହିଁ, ସେ ସ୍ୱର୍ଗରେ କେବେ ପହଞ୍ଚି ପାରିବ ନାହିଁ। କଷ୍ଟ ଯିଏ ଜୀବନରେ ପାଇନାହିଁ, ସେ କେବେ ଆନନ୍ଦ ମହତ୍ଵ ବୁଝିପାରିବ ନାହିଁ। ଥରେ ଜଣେ କି ଶିଷ୍ୟ ଗୋଟେ ପ୍ରଶ୍ନ ପଚାରନ୍ତି, ଆପଣ ତ ହିମାଳୟର ଅତିମାନସ ସ୍ୱର୍ଗରେ ବସନ୍ତି, ଦୁଃଖ କଷ୍ଟ ଆପଣ କଣ ଜାଣୁଥିବେ? ଆପଣ ଯୋଉ ଚେତନାରେ ଯୋଉ ଉପଲବ୍ଧିର ସ୍ତରକୁ ଯାଇଛନ୍ତି, ସେଠି ମଣିଷର କଷ୍ଟ ଆପଣ କଣ ଜାଣିବେ? ଶ୍ରୀ ଅରବିନ୍ଦ ସେଠି କହିଛନ୍ତି, ମୁଁ ଜୀବନର ସବୁ କଷ୍ଟ ଦେଖିଛି, ସବୁ କଷ୍ଟ ବି ସହିଛି, କିନ୍ତୁ ମା ମୋ ଠାରୁ ଆହୁରି 10 ଗୁଣ କଷ୍ଟ ବି ସହିଛନ୍ତି। ମା ମୋ ଠାରୁ 10 ଗୁଣ କଷ୍ଟ ସହିଛନ୍ତି, ତାର ସମାଧାନ ମଧ୍ୟ କିଛି କରିଛନ୍ତି। ତେଣୁ ଆମେ ଯେମିତି ଭାବନ୍ତି ଶ୍ରୀଅରବିନ୍ଦ କୋଠରୀ ଭିତରେ ଥିଲେ, ଆନନ୍ଦରେ ଥିଲେ, ଆରାମରେ ଥିଲେ, ସେ କହିଲେ ସଂସାର ସବୁ କଷ୍ଟ ମୁଁ ଦେଖିଛି, ସହିଛି, କିନ୍ତୁ ସବୁଠୁ ବଡ କଥା ହଉଛି ମୋ ଠାରୁ ଅଧିକ କଷ୍ଟ ମଧ୍ୟ ମା ଦେଖିଛନ୍ତି, ମା ସହିଛନ୍ତି, ମା ବି ସମାଧାନ କରିଛନ୍ତି। ଦେଖାଇଛି କେତେ ଗୁଡେ ଲାଇନ ସବୁ ଲେଖିଛନ୍ତି, କହିଲେ "His love has paved the mortal's road to heaven." His love has paved, ତାଙ୍କର ଯୋଉ ପ୍ରେମ, ଭଗବାନଙ୍କର ଯୋଉ ଭଲ ପାଇବା ମାନବ ସମାଜ ସକାଶେ, ଏଇଟା କଣ ନା ରୋଡ ଟୁ ହେଭେନ, ସ୍ୱର୍ଗ ଆଡକୁ ଯିବା ପାଇଁ ରାସ୍ତା ତିଆରି କରିଦିଏ। ମଣିଷକୁ ଭଲ ପାଇବା ପାଇଁ ଯେତେବେଳେ ସେ ଆସନ୍ତି, ସିଏ ଏଠି ମଣିଷକୁ ଭଲ ପାଆନ୍ତି, କିନ୍ତୁ ସ୍ୱର୍ଗ ଆଡକୁ ଯିବା ପାଇଁ ରାସ୍ତା ତିଆରି କରିଦିଏ। କିନ୍ତୁ ମଣିଷ କଣ ଦିଏ? ମଣିଷ ତାଙ୍କୁ ଦିଏ offered by God's matted body for the world. ଏଠି ଭଗବାନ କଣ କରନ୍ତି? ନିଜ ଶରୀର ଦେଇଦିଅନ୍ତି, କିନ୍ତୁ ମଣିଷ ଆସି କଣ ଦିଏ? Escort the curses of the crowd. ମଣିଷ ଦେଖାଯାଏ ଅଭିଶାପ ଦିଏ, ଏଠି ମଣିଷଙ୍କୁ ଯେତେ ଯାତନା ଦିଏ। Insult and jeer are his right acknowledgement. ଅପମାନ ଦବା, ବିଦ୍ରୂପ କରିବା ତାଙ୍କ ସାଧନା। ଏଠି ସେ ନିଜେ କଣ କରନ୍ତି? ତାଙ୍କ କପାଳ ରକ୍ତ ଝରେଇ ଦିଅନ୍ତି। ରାସ୍ତା ତିଆରି କଲା ବେଳେ ବା ପଥ ତିଆରି କଲା ବେଳେ ତାଙ୍କ ଗୋଡ କଣ୍ଟା ଗୀତ ହେଇକି କ୍ଷତାକ୍ତ ହେଇଯାଏ, ତାଙ୍କ କପାଳରେ ରକ୍ତ ଝରେ, କିନ୍ତୁ ସେ ଆମ ପାଇଁ ସ୍ୱର୍ଗର ପଥ ନିର୍ମାଣ କରନ୍ତି। ଶୁଣିଥିଲେ ଆଉ ନ ତାହେଲେ ନିଜେ ସିନା ରୋଗରୁ ଉଦ୍ଧାର କରିବେ, ଆଉ ସିଏ ନିଜେ ଯଦି ନ ବୁଝିବେ ତାହେଲେ the suffering world in his own breast, he carries this world. ଏଇ ଜଗତର ସବୁ ଯନ୍ତ୍ରଣାକୁ his own breast, ନିଜ ଛାତିରେ ନେଇଯାଆନ୍ତି, ନିଜ ବକ୍ଷରେ ସେ ନେଇଯାଆନ୍ତି। He die that world may be new born and life. ଏଠି ସିଏ ମୃତ୍ୟୁବରଣ କରନ୍ତି। ସିଏ ମୃତ୍ୟୁବରଣ କଲେ କଣ ହବ ନା ଜଗତ ନବଜନ୍ମ ଲାଭ କରିବ। ତାଙ୍କ ଦେହ ପରେ ଏ ଜଗତରେ ଆନନ୍ଦ ରହିବ, ଜଗତ ସୁଖରେ ଯିବ। He must face fight the pang who world conqueror hell. ଯିଏ ନର୍କକୁ ଜୟ କରିବ, ତା ଛଡା ଯେତେ ଦୁଃଖ ଓ ସଂଗ୍ରାମ ଦରକାର ତାକୁ ସବୁ ସମ୍ମୁଖୀନ ହେବାକୁ ପଡିବ। ଏଇଭଳିଆ ଜୀବନ ଜୀବନ, ଏଇଭଳିଆ ଘଟଣା ଭିତରେ ତିଆରି କରନ୍ତି। ଆମେ ଜାଣିଥିବା ସେ ବହୁତ ପୁରୁଣା କଥା, ଗୋଟେ ବଂଶ ଧ୍ୱଂସ ହେଇଗଲା। ସେ ବଂଶ ନାଁ ହଉଛି ଶଗର ବଂଶ। ଧ୍ୱଂସ ଏଇପାଇଁ ହେଇଗଲା, ଋଷିମାନେ ଅଭିଶାପ ଦେଲେ ସେ ବଂଶକୁ, ଋଷିମାନଙ୍କୁ ଅବମାନନା କଲେ, ତିରସ୍କାର କଲେ, ତାଙ୍କୁ ବିଦ୍ରୂପ କଲେ, ଲାଞ୍ଛନା। ତେଣୁ ସେ ବଂଶରେ ସମସ୍ତେ ଧ୍ୱଂସ ହେଇଗଲେ। କିନ୍ତୁ ସେଇ ବଂଶରେ ଜଣେ ବଞ୍ଚି ରହିଥିଲେ, ତାଙ୍କ ନାଁ ହଉଛି ଭଗୀରଥ। ବର୍ତ୍ତମାନ ଭଗୀରଥଙ୍କ ଭିତରେ ଚିନ୍ତା ହେଲା, ମୋର ପିତୃପୁରୁଷ ଯିଏ ପାଉଁଶ ହେଇଛନ୍ତି, ମୁଁ ବର୍ତ୍ତମାନ କେମିତି ଉଦ୍ଧାର କରିବି? ଏବଂ ଉଦ୍ଧାର ସେ ଇଚ୍ଛା ସୃଷ୍ଟି ହେଲା ଏବଂ ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଶିବଙ୍କୁ ପ୍ରାର୍ଥନା କଲେ। ସେ କହିଲେ, ତମେ ବିଷ୍ଣୁଙ୍କୁ ତପସ୍ୟା କର, ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା, ଗଙ୍ଗା ଯଦି ସ୍ୱର୍ଗରୁ ଓହ୍ଲେଇ ଆସିବ ଏବଂ ତମ ପରିବାର ଲୋକମାନଙ୍କ ଉପରେ ଯଦି ଗଙ୍ଗା ଯଦି ମାଡ଼ିଯିବ, ତାହେଲେ ସେ ଗଙ୍ଗାର ସ୍ପର୍ଶରେ ତମ ପିତୃପୁରୁଷ ଉଦ୍ଧାର ହେଇଯିବେ। ବର୍ତ୍ତମାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ପାଦର ନଖ କୋଣରୁ ଗଙ୍ଗାକୁ ବର୍ତ୍ତମାନ ଆଣିଲେ। ଗଙ୍ଗାର ବେଗ ଏତେ କ୍ଷିପ୍ର ଥିଲା, ଏତେ ବେଗବାନ ତାର ଗତି ଥିଲା ଯେ ବର୍ତ୍ତମାନ ଶିବଙ୍କୁ ପୁଣି ତପସ୍ୟା କରି ଅନୁରୋଧ କଲେ, ଆପଣ ତାକୁ ଜଟା ଧାରଣ କରନ୍ତୁ। ଶିବ କଣ କଲେ? ତାକୁ ଜଟା ଧାରଣ କଲେ। ଗଙ୍ଗାର ବେଗ ଟିକେ ଶାନ୍ତ ହେଇଗଲା ଏବଂ ସେ ଯୋଉ ବାଟ ଦେଇ ବହି ଆସିଲା, ସେଇ ବାଟ ଦେଇ ବହି ଆସିଲା ପରେ ସେଇ ଯୋଉ ଶଗର ବଂଶ ଉପରେ ମାଡ଼ିଗଲା ପରେ ଶଗର ବଂଶ ପୁଣି ପୁନର୍ଜୀବନ ପାଇଲା। ସେମାନେ ଗୋଟେ ବଂଶ ଧ୍ୱଂସ ହେଇଯାଇଥିଲା, ସେଇ ବଂଶରେ ଜଣେ ବ୍ୟକ୍ତି ତପସ୍ୟା କରିକି ସାରା ବଂଶଟାକୁ ପୁଣି ପୁନର୍ଜୀବନ ଦେଇଦେଲେ। ଯୋଉଠି ଗଙ୍ଗା ବହି ଆସିଥିଲା ବା ଯୋଉ ଜାଗା ତାଙ୍କ ପିତୃପୁରୁଷ ଧ୍ୱଂସ ହେଇଥିଲେ, ସେଇ ଜାଗାଟା ହଉଛି ବ୍ରହ୍ମକୁଣ୍ଡ। ପରଶୁରାମ ସେଇଠି ସ୍ନାନ କରିଥିଲେ ମାତୃହତ୍ୟା ଅଭିଶାପରୁ ମୁକ୍ତ ହେବା ପାଇଁ। ଶ୍ରୀ ଅରବିନ୍ଦ ଠିକ ସେମିତି ଜଣେ ଭଗୀରଥ। ମନୁଷ୍ୟ ଜାତି ଆଜି ଆମେ ସମସ୍ତେ ଧ୍ୱଂସ ଆଭିମୁଖ୍ୟରେ, ସମସ୍ତେ ଯେ ପାଉଁଶ ଭଳିଆ ହେଇକି ପଡିছে। ଏଠି ନିଜେ ସିଏ ଅତିମାନସ ଗଙ୍ଗାକୁ ଉତାରି ଆଣିଛନ୍ତି, ଅତିମାନସ ଚେତନାରେ ପହଞ୍ଚନ୍ତି, ମାଙ୍କୁ ଓହ୍ଲେଇ ଆଣିଛନ୍ତି, ଏଠି ମାଙ୍କୁ ଆଣିକି ପୃଥିବୀରେ ପ୍ରତିଷ୍ଠା କରିଛନ୍ତି ଏବଂ ଏଇ ମର୍ତ୍ତ୍ୟ ମାଟିରେ ଏଇ ସମଗ୍ର ମଣିଷ ଜାତି ଉପରେ ସେଇ ଯୋଉ ଅତିମାନସ ଗଙ୍ଗାକୁ ବୁହାଇ ଆଣିଛନ୍ତି, ଏଠି ପୁଣି ସମସ୍ତେ ପୁନର୍ଜୀବନ ଲାଭ କଲା ଭଳି, ସମସ୍ତେ ନବଜୀବନ ଲାଭ କଲା ଭଳି ଏଇଭଳିଆ ଗୋଟେ ନୂତନ ଚେତନା, ନୂତନ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଇଥିପାଇଁ ସବୁ ଅନେକ ମଧ୍ୟ
ଦିନ
ଜଣେ ଜଣେ ବ୍ୟକ୍ତି କରନ୍ତି ଭାରତ ବର୍ଷ ପାଇଁ ଯୋଉ ମହାନ କଥା ରହିଛି।
ଯୋଉ ବିରାଟ ବିରାଟ ସବୁ କଥା ରହିଛି, ଆମେ ଜାଣୁନା, ବହୁତ ଜାଣୁନା। ମୁଁ ତାର ଶେଷ କଥା କହୁଛି। ସେ ଯୋଉ ବୋମା କେସରେ ଯୋଉ ୟୁରୋପିଆନ ସ୍ତ୍ରୀ ଲୋକ ଯୋଉ ଜଣ ମରିଗଲେ, ତାର ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ଜଣ ନାଁ ଖୁଦିରାମ ଦତ୍ତ ଆଉ ନାଁ ହଉଛି ପ୍ରଫୁଲ୍ଲ ଚାକି। ପ୍ରଫୁଲ୍ଲ ଚାକିକୁ ଇଂରେଜ ମାନେ ଗୋଡେଇ ଗୋଡେଇ ଧରିଲେ। ପ୍ରଫୁଲ୍ଲ ଚାକି ଜାଣିଲା ମତେ ମାନେ ଧରିକି ନେଲେ କାରାଗାର ରଖିବେ, ତାପରେ ଫାଶୀ ଦେବେ। ଫାଶୀ ତ ନିଶ୍ଚୟ ତାଙ୍କ ପାଇଁ ଥିଲା, ତେଣୁ କାହିଁକି ସେମାନଙ୍କ ଦ୍ଵାରା ଯନ୍ତ୍ରଣା ପାଇବ? ନିଜ ପକେଟରେ ଗୋଟେ ବନ୍ଧୁକ ରଖିଥିଲା, ବନ୍ଧୁକ ବାହାର କଲା, ନିଜ ଛାତିରେ ଗୁଳି ଚାଲିଲା। ପ୍ରଫୁଲ୍ଲ ଚାକି ସେଠି ଚଳି ପଡିଲା। କିନ୍ତୁ ଖୁଦିରାମ ଦତ୍ତକୁ ଆଣିକି ଜେଲରେ ରଖିଲେ। 7 ମାସ କାଳ ଜେଲରେ ରଖିଲା ପରେ ତାଙ୍କୁ ଫାଶୀ ଅର୍ଡର ହେଲା। ଖୁଦିରାମ ଫାଶୀ ପାଇଲେ। ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ଯେ ସବୁଠୁ ବଡ ସହଯୋଗୀ ଥିଲେ ଖୁଦିରାମ ଦତ୍ତ, ବେଶୀ ବୟସ ନୁହଁ, 17-18 ବର୍ଷର ପିଲା, ଫାଶୀ ପାଇଲା। ଆଉ ଯୋଉଦିନ ଖୁଦିରାମ ଫାଶୀ ପାଇଲା, ଫାଶୀର ଦଉଡି ବେକରେ ଗଳିଲା, ତା ଜୀବନ ଚାଲିଗଲା। ସେଦିନ କୋର୍ଟ ପରିସରରେ ତାଙ୍କ ମା ଛିଡା ହେଇଥିଲେ, ଖୁଦିରାମଙ୍କ ଆହୁରି 2-3 ଜଣ ଭାଇ ବି ଛିଡା ହେଇଥିଲେ। ଖୁଦିରାମ ଚାଲିଗଲା ପରେ ତାଙ୍କ ମା ଭୋ ଭୋଇ କାନ୍ଦନ୍ତି, ବିକଳି କାନ୍ଦନ୍ତି। ପୁଅ ତା ସାମ୍ନାରେ ଚାଲିଗଲା, ଫାଶୀ ପାଇଲା, ଆଉ ମା କେମିତି ଏ ଦୃଶ୍ୟକୁ ଦେଖିଥାନ୍ତା? ଏତେ ମା ବିକଳ ହେଇ କାନ୍ଦୁଥିଲେ। ତାପରେ ଲୋକମାନେ ଚାଲିଗଲା ପରେ ଜଣେ ଇଂରେଜ ବ୍ୟକ୍ତି ଆସି ଖୁଦିରାମଙ୍କ ମାଙ୍କୁ ପଚାରନ୍ତି, କହିଲେ, ମା, ଗୋଟେ ପୁଅ ସିନା ମରିଗଲା, ଆହୁରି ତିନିଟା ପୁଅ ତମ ପାଖରେ ଅଛନ୍ତି, ତିନିଟା ପୁଅ ତମକୁ ପୋଷିବେନି? ତିନିଟା ପୁଅ ତମ ଦାୟିତ୍ୱ ନେବେନି? ଏତେ ମନ ଦୁଃଖ କରୁଛ? ଖୁଦିରାମଙ୍କ ମା କହିଲେ, ଖୁଦିରାମ ଦେଶ ପାଇଁ ଜୀବନ ଦେଲା, ସେଇ କଥା ଭାବିଲେ ମୋ ମାତୃତ୍ୱ ସାର୍ଥକ ହେଇଗଲା। ଏଇଭଳିଆ ପୁଅକୁ ଜନ୍ମ ଦେଇକି ମୋ ଜୀବନ ଧନ୍ୟ ହେଇଛି। ପୁଣି ଇଂରେଜ ପଚାରିଲେ, ତାହେଲେ ଦୁଃଖ କାହିଁକି, କାହା ପାଇଁ ଦୁଃଖ କରୁଛ, କଣ ପାଇଁ ଏତେ କାନ୍ଦୁଛ? ତାଙ୍କ ମା ତିନିଟା ଯାକ ପୁଅକୁ ଆଙ୍ଗୁଠି ଦେଇ କହିଲେ, ତିନିଟା କୁଳାଙ୍ଗାର ପାଇଁ କାନ୍ଦୁଛି। ଗୋଟେ ପୁଅ ଦେଶ ପାଇଁ ଜୀବନ ଦେଲା, ସେଇ କଥା ଭାବିଲେ ମୋ ମାତୃତ୍ୱ ସାର୍ଥକ ହେଇଗଲା, ଜୀବନ ଧନ୍ୟ ହେଇଗଲା। ଏ ତିନିଟା ପୁଅ ଖାଇ ପିଇ ଘରେ ଭଲରେ ଅଛନ୍ତି, କୋଉ ଦିନ ଦେଶ ପାଇଁ ଜୀବନ ଦେବେ, ସେଇ ଦୁଃଖରେ ମୁଁ କାନ୍ଦୁଛି, ଏମାନଙ୍କୁ କାହିଁକି ମୁଁ ଜନ୍ମ ଦେଲି? ସେଦିନ ଭାରତର ଯୋଉ ଯୁବକମାନେ ସବୁ ଥିଲେ, ସେମାନଙ୍କ ମସ୍ତକ ଉଚ୍ଚା ହେଇଗଲା। ଗୋଟେ ଭାରତର ଜଣେ ମା ଗୋଟେ ପୁଅ ଦେଶ ପାଇଁ ଜୀବନ ଦେଲା ବୋଲି କେତେ ବଡ ବଜ୍ର ସ୍ୱରରେ କହିପାରିଲା, ମୋ ପୁଅ ଦେଶ ପାଇଁ ଜୀବନ ଦେଇଛି। ଏଇଭଳି ମା ମାନେ ସେତେବେଳେ ଜନ୍ମ ହେଇଥିଲେ, ଏଇଭଳି ପିଲାମାନେ ଜନ୍ମ ହେଇଥିଲେ। ଆଉ ଏଇ ଚେତନା ପଛରେ ଯିଏ ମୂଳ ଥିଲେ, ସିଏ ଥିଲେ ଶ୍ରୀ ଅରବିନ୍ଦ। ଏଇ ଯୁବକମାନଙ୍କୁ ସେ ତିଆରି କରିଥିଲେ। ସେ ଲେଖିଛନ୍ତି, ବଙ୍ଗାଳୀ ମାନେ ବହୁତ ମେଧା ସମ୍ପୂର୍ଣ୍ଣ ଥିଲେ, ବଙ୍ଗାଳୀ ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ, କିନ୍ତୁ ଦୁର୍ବଳତା ହଉଛି ସେମାନେ ଦୁର୍ବଳ ଥିଲେ, ଶକ୍ତିହୀନ ଥିଲେ, ଈର୍ଷାପରାୟଣ ଥିଲେ। ଆପଣ ଦେଖିବେ ବହୁତ ସେମାନଙ୍କ ପାଖରେ ଏଇ ଗୁଣ ଅଛି, ମେଧା ସମ୍ପୂର୍ଣ୍ଣ ସେମାନେ, ବୁଦ୍ଧିମାନ ସେମାନେ, କିନ୍ତୁ ଈର୍ଷାପରାୟଣରେ ପ୍ରବଳ ଏବଂ ଦୁର୍ବଳ, କିଛି କରିବାକୁ ଚାହାନ୍ତିନି। ଏଇଭଳିଆ ଗୋଟେ ନିଃଶସ୍ତ ଜାତିକୁ ଉଠିବା ପାଇଁ ସେଇ ସମୟରେ ସେ ଜନ୍ମ ନେଲେ ବଙ୍ଗଳାରେ ବା ଭାରତବର୍ଷ ପ୍ରତିନିଧି ଜନ୍ମ ନେଲେ ଏବଂ ଏଇ କାର୍ଯ୍ୟ ବଙ୍ଗଳାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ପଣ୍ଡିଚେରୀ ଆସିଲେ। 40 ବର୍ଷ ଯୋଉ କଠିନ ସାଧନା, 40 ବର୍ଷ ଜୀବନ, ଯେତେ କହିଲେ 14 ବର୍ଷ କାଳ ବିଲାତରେ ସିଏ ବି ଥିଲା ବନବାସ, ପୁଣି ବରୋଦାରେ 13 ବର୍ଷ କାଳ ଅଧ୍ୟାପକ ଭାବରେ ଚାକିରି କଲାବେଳେ ସିଏ ବି ଥିଲା କଷ୍ଟ ଯନ୍ତ୍ରଣା ସମୟ, ଜେଲ ଭିତରେ ଗୋଟିଏ ବର୍ଷ କାଳ ଯୋଉ କାରାବାସ ଜୀବନ, ସିଏ ବି ଗୋଟେ ବନବାସ ଥିଲା। ତାପରେ ପୁଣି 40 ବର୍ଷ କାଳ ପଣ୍ଡିଚେରୀର ଜୀବନ। ମା କହିଲେ ଏଇ ଜୀବନକୁ ଭାରତ ବର୍ଷରେ କଣ ସାରା ପୃଥିବୀରେ କିଏ ସେ ଜାଣେ? ମା କହିଲେ Sri Aurobindo belongs to the future. Shri Aurobindo ଭବିଷ୍ୟତର, he the messenger of the future, ହେଲେ ଭବିଷ୍ୟତର ବାର୍ତ୍ତାବହ। ତେଣୁ ଯେତେବେଳେ ଭବିଷ୍ୟତ ସମୟ ଆସିବ, ଭବିଷ୍ୟତର ମଣିଷ ଆସିବେ, ଶ୍ରୀ ଅରବିନ୍ଦ ଆହୁରି ଅଧିକ ଜାଣିବେ, ଅଧିକ ବୁଝିବେ। ଯାହା କହିବେ ସେମିତି ଦେଖନ୍ତୁ, ସୀତାନାଥ ସମୟ ଆସିବ, ଶ୍ରୀ ଅରବିନ୍ଦ ଖାଲି ଭାରତ ବର୍ଷ ନୁହଁ, ଇତିହାସର ବିଚାର ଦିନେ ପ୍ରମାଣିତ ହେବେ। ଆଜି ସେ ସମଗ୍ର ବିଶ୍ୱ ଇତିହାସରେ ଛିଡା ହେଇଛନ୍ତି। ଆଜି ଭଳି ପବିତ୍ର ଦିନରେ, ତାଙ୍କର ଶୁଭ ଜନ୍ମଦିନରେ ଆମେ ସମସ୍ତେ କୃତଜ୍ଞ, ଆମେ ସମସ୍ତେ ତାଙ୍କର ବିନମ୍ର ପ୍ରଣତ। ଅଧିକ ପ୍ରାର୍ଥନା କରିବା, ଅଧିକ ନମ୍ର ହେବା, ତାଙ୍କ କୃପା, ତାଙ୍କ ଚେତନା, ତାଙ୍କ ଆଶୀର୍ବାଦ ଯେମିତି ଆମ ଜୀବନ ଉପରେ ଅବାରିତ ଝରି ପଡୁ ଏବଂ ଆମେ ତାଙ୍କର ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ଯନ୍ତ୍ର ହିସାବରେ କାର୍ଯ୍ୟ କରିବା, ତାହେଲେ ଏଇଭଳି ଏକ ପବିତ୍ର ଦିନରେ ତାଙ୍କ ଶକ୍ତି ଅଧିକ କ୍ରିୟାଶୀଳ ହେବ। ଏବଂ ଏତେ କଷ୍ଟ ଯିଏ ଆସନ୍ତି, ଆମେ ସବୁବେଳେ ତାଙ୍କ ପାଇଁ ଋଣୀ ବୋଲି ଏଇ ଶବ୍ଦକୁ ମନେ ରଖିଥିବା। ଯୋଉ ସମାଜରେ ଲେଖା ହେଇଛି, ମା ଶେଷ ଦୁବାକ୍ୟ ଲେଖିଛନ୍ତି, ସବୁ କିଛି ନିମିତ୍ତ ଆମେ କେତେ ଋଣୀ। ତମେ ସବୁ କରିଦେଇଛ ପ୍ରଭୁ, କେତେ ଆଶା କରିଛ, କେତେ ଯାତନା ଭୋଗିଛ, କଷ୍ଟ ସହିଛ, ଦୁଃଖ ଭୋଗିଛ, ସବୁ କିଛି କରିସାରିଛ ଏବଂ ସବୁ କିଛି ନିମିତ୍ତ ଆମେ କେତେ ଋଣୀ। ଏଇ କୃତଜ୍ଞତା ଜଣାଇ ଆଜିର ଏଇ କାର୍ଯ୍ୟକ୍ରମ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।